ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ସନ୍ଧ୍ୟା ହେଲେ କିଛି ନା କିଛି ଖାଇବା ପାଇଁ ଚଟପଟା ସମସ୍ତଙ୍କୁ ଭଲ ଲାଗେ, ତ ଆମେ ଦୌଡ଼ି ଯାଇଥାଉ ପାଖରେ ଥିବା ଢାବା କିମ୍ବା ରେଷ୍ଟୁରାଣ୍ଟକୁ। ସେଠି କିଛି ଅର୍ଡ଼ର କରିକି ଆମେ ଯେକୌଣସି ଚଟପଟା ଖାଇବା ଖାଇଥାଉ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ରେସିପି ମୁଁ ସେୟାର କରିବି ଆପଣଙ୍କ ସାଥିରେ ଚିକେନ୍ ଚାଓମିନ୍, ଯାହାକି ହୋଟେଲ ଷ୍ଟାଇଲର ଟେଷ୍ଟି, ହେଲ୍ଦି ରହିବ, ପୁରା 100% ହାଇଜେନିକ୍ ରହିବ। ତ ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ଚିକେନ୍ ଚାଓମିନ୍ ବନେଇବା ପାଇଁ ପ୍ରଥମେ ଚିକେନ୍ ଦରକାର। ଚିକେନ୍କୁ ଭଲସେ ଧୋଇ ନେଇଯାଇଛି। ଏଇଟା ହେଉଛି ବୋନଲେସ୍ ଚିକେନ୍, ମାନେ ହାଡ଼ ନଥିବା ଚିକେନ୍। ଏଠି ମୁଁ ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି କଲର୍ ଭଲ ଆସିବା ପାଇଁ ଆଡ଼୍ କରିନେଇଛି। ଆଉ ଗୋଟେ ଚାମଚ ଆଡ଼୍ କରିଛି ସୋୟା ସସ୍। ଆଉ ଏଠି ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ଏଠି ଆଡ଼୍ କରିଛି ଗୋଟେ ଚାମଚ ଲେମ୍ବୁ ରସ। ଆପଣ ଚାହିଁଲେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିଦେଉଛି 2 ଚାମଚ କର୍ଣ୍ଣଫ୍ଲାୱାର, ଯାହାକି ଚିକେନର ଭଲ ବାଇଣ୍ଡିଂ ଆସିବା ପାଇଁ ଏଠି ଆଡ଼୍ କରୁଛି। ଆପଣ ସେଇ ଅନୁସାରେ ଚିକେନକୁ ଦେଖିକି ହିଁ ଆପଣ ନେବେ। ଏଠି ମୁଁ 250 ଚିକେନ ନେଇଛି। 250 ଚିକେନ ପାଇଁ ଏସବୁକୁ ମୁଁ ଆଡ଼୍ କରୁଛି 2 ଚାମଚ। ଭଲସେ ଏସବୁକୁ ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏସବୁକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରି ଛାଡ଼ିଦେବା। ତାପରେ ଆମେ ଚାଉମିନ୍ ବନେଇବା। ଚାଉମିନ୍ ବନେଇବା ପାଇଁ ଏଠି କରେଇ ନେଇଛି। କରେଇରେ ଅଧିକ ପାଣି ନେଇଛି। ପାଣିରେ ଆଡ଼୍ କରୁଛି କି ଗୋଟେ ଚାମଚ ଲୁଣ, ଆଉ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇନ୍ ତେଲ, ଯାହାକି ଚାଉମିନ୍ ଆପଣଙ୍କର ଥିକା ଲାଗିବନି ଆଉ ଖିଲା ଖିଲା ମଧ୍ୟ ରହିବ। ପାଣିକୁ ପୁରା ଟକମକ ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଏଠି ମୁଁ ଆଡ଼୍ କରୁଛି 3 ବଣ୍ଡଲ, ଯାହାକି ଚିକେନ୍ ପ୍ୟାକ୍ ସରି ଚାଉମିନ୍ ପ୍ୟାକେଟ୍ରେ ଆସେ। ଏସବୁକୁ ଆପଣ ଯଦି କରିବେ 3ଟା ବଣ୍ଡଲ, 4 ଜଣ ମିନିମମ୍ ଲୋକ ଭଲସେ ହିଁ ଖାଇବେ ପୁରା ଶାନ୍ତିରେ। ହାଇ ଫ୍ଲେମ୍ରେ ଏସବୁକୁ ଆପଣ କରିନେବେ କିଛି ସମୟ ପାଇଁ। ଦେଖନ୍ତୁ, ଏଠି ମୁଁ ଦେଖାଉଛି, ପୁରା ଖଣ୍ଡ ହେଉଥିବ, ପୁରା ଭାତୁଆ ଟାଇପ୍ର ଯେମିତି ହେଉନଥିବ। ତାପରେ ଏସବୁକୁ ମୁଁ ଛାଣି ନେଇଛି ଗୋଟେ ଛଣାକୁ। ଏଠି ବହୁତ ଗରମ ଅଛି। ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ପ୍ଲେନ୍ ପାଣି ଯାହାକି ଟ୍ୟାପ୍ରୁ ବାହାରେ, ସାଙ୍ଗେ ସାଙ୍ଗେ ଏଠି ଆଡ଼୍ କରିନେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଚାଉମିନଟା ଲାଗିବନି। ତାପରେ ଆପଣ ଆଡ଼୍ କରିଦେବେ ଏଠି ଗୋଟେ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବା ଦ୍ୱାରା ଏଠି କ'ଣ ହେବ ନା, ଚାଉମିନଟା ପୁରା ଖିଲା ଖିଲା ରହିବ, ପରସ୍ପର ସହିତ ଲାଗିବନି, କିମ୍ବା ଯେତିକି ବି ଆପଣ ଚାଉମିନ କୁକ୍ କରିଥିବେ ସେତିକି ହିଁ ରହିବ, ଆଉ ବେଶୀ କୁକ୍ ହେବନି। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କଲେ ପୁରା ଗୋଟା ଗୋଟା ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ। ତ ତାକୁ ଏସବୁକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପୁଣି ଥରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଚାଉମିନ ବନେଇବା ପାଇଁ ଏଠି କିଛି ଭେଜିଟେବୁଲ୍ ଦରକାର। ସେଥିପାଇଁ ମୁଁ ଏଠି ନେଇଯାଇଛି ଗାଜର, ପତଳା ପତଳା କାଟି ନେଇଯାଇଛି, ଗୋଟେ ପିଆଜ, ଆଉ କିଛି କ୍ୟାପ୍ସିକମ୍, ଆଉ ଗୋଟେ ଟମାଟୋକୁ, ଆଉ କିଛି ପତ୍ରକୋବି ପୁରା ପତଳା ପତଳା କାଟି ନେଇଯାଇଛି, ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଯାଇଛି, ଆଉ କିଛି ରସୁଣକୁ ସେମିତି ଛୋଟ ଛୋଟ କାଟି ନେଇଯାଇଛି। ଏଠି ମୁଁ ଅଣ୍ଡା ଆଡ଼୍ କରୁଛି ବାଉଲରେ। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିପାରିବେ, ଅଧିକ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ 2ଟା ଅଣ୍ଡା ଆଡ଼୍ କରୁଛି। ଏଠି 2ଟା ଅଣ୍ଡା ନେଇଛି, ଆପଣ 2ଟା ଜାଗାରେ 3ଟା 4ଟା ମଧ୍ୟ ନେଇପାରିବେ। କିଛି ଲୁଣ ଏଠି ଆଡ଼୍ କରୁଛି, ଆଉ ଆଡ଼୍ କରୁଛି ଗୋଲମରିଚ, ଟିକେ ଖଟାପଣ ଆଣିବା ପାଇଁ। ପୁରା ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଏଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ଆଉ କିଛି ଭେଜିଟେବଲ୍ସ ଆଉ ଚାଉମିନ୍। ତ ଆମେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା ଚାଉମିନ୍। ତ ଏଠି ଗୋଟେ ମୁଁ କଡ଼େଇଟାକୁ କ୍ଲିନ୍ କରିନେଇଯାଇଛି। ଆଡ଼୍ କରୁଛି 4 ଚାମଚ ରିଫାଇନ୍ ତେଲ। ତେଲ ଏଠି ଟିକେ ଆପଣ ଅଧିକ ଦେବେ। ମ୍ୟାରିନେଟ୍ କରିଥିବା ଚିକେନକୁ ଏଠି ମୁଁ ଆଡ଼୍ କରୁଛି। ଗ୍ୟାସ୍କୁ ସବୁବେଳେ ଆପଣ ଏଠି ହାଇ ଫ୍ଲେମ୍ରେ ହିଁ ରଖିବେ। ଆଡ଼୍ କରିଥିବା ସବୁତକ ଚିକେନକୁ ଦେଖନ୍ତୁ, ଏଇ ଚିକେନକୁ ଆପଣ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିନେଉଛି, ଯଦି ଆପଣ ମୋ ରେସିପିକୁ ଭଲ ଲାଗୁଥିବ ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଯଦି ରେସିପି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚିକେନକୁ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଦେଖିପାରୁଥିବେ କଡ଼େଇରେ କିଛି ତେଲ ଅଛି। ଏଇ ତେଲରେ ମୁଁ ଅଣ୍ଡା ଭାଜି ନେଉଛି। ସେମିତିକା ହାଇ ଫ୍ଲେମ୍ ହିଁ ରଖିବେ, ବିଲକୁଲ ବି ଲୋ କିମ୍ବା ମିଡ଼ିୟମ୍ ରଖିବେନି। ଅଣ୍ଡାକୁ ମୁଁ ସେମ୍ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ତାପରେ ସେଇ କଡ଼େଇକୁ ଟିକେ କ୍ଲିନ୍ କରିନେଲା ପରେ ଏଠି ମୁଁ ଆଡ଼୍ କରୁଛି 2 ଚାମଚ ସେ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଆଡ଼୍ କରୁଛି କଞ୍ଚା ଲଙ୍କା ଆଉ ରସୁଣ, ଯାହା ଆମେ କାଟିକି ରଖିଥିଲେ, ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବେ। ତାପରେ ଆଡ଼୍ କରିବେ ପିଆଜ।
ପିଆଜକୁ ସେମିତି କିଛି ସେକେଣ୍ଡ ପାଇଁ ଭାଜି ନେବେ। ତାପରେ ଆଡ଼୍ କରିବେ ଭେଜିଟେବୁଲ୍, ଆପଣ ଯାହା ବି ରଖିଥିବେ। ଯେମିତିକି ମୁଁ ରଖିଥିଲି ଏଠି ପତ୍ରକୋବି, ଟମାଟୋ, ଗାଜର, କ୍ୟାପ୍ସିକମ୍। ଏସବୁକୁ ଆପଣ ଏଠି ମିକ୍ସ କରିବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏସବୁ ଟିକେ ଭାଜି ନେବେ ଅଳ୍ପ ସମୟ ପାଇଁ, ବେଶୀ ଭାଜିବେନି, କାରଣ ଏଇଟା ଚାଉମିନ୍, ଟିକେ ରହିବ କଞ୍ଚାପଣ। ଏଠି ଆଡ଼୍ କରୁଛି 2 ଚାମଚ ସୋୟା ସସ୍ ଆଉ 2 ଚାମଚ ଆଡ଼୍ କରୁଛି ଚିଲି ସସ୍। ଆପଣ ଅଧିକ ବେଶୀ ମଧ୍ୟ କରିପାରିବେ। ଏଠି ଆଡ଼୍ କରୁଛି 2 ଚାମଚ ଟମାଟୋ ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ତ ଚାଉମିନରେ ଆଉ ଚିକେନରେ ଲୁଣ ପକାଇଥିଲେ, ସେଇ ଅନୁସାରେ ଲୁଣ ଆଡ଼୍ ଦେବେ। ଆଉ ଟିକେ ଆଡ଼୍ କରୁଛି ଗୋଲମରିଚ ଗୁଣ୍ଡ। ଆଉ ଏଠି ମୁଁ ଆଡ଼୍ କରୁଛି ଚାଉମିନ୍ ମସଲା। ଯଦି ଚାଉମିନ୍ ମସଲା ନଥିବ, ଆପଣ ଗରମ ମସଲା ଆଡ଼୍ କରିପାରିବେ, ନହେଲେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ 2 ଚାମଚ ଦେଉଛି ଲେମ୍ବୁ ରସ, ନହେଲେ ଆପଣ ଭିନେଗାର ଥିଲେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ହାଇ ଫ୍ଲେମ୍ରେ ଆପଣ ମିକ୍ସ କରିନେବେ। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ମିଡ଼ିୟମ୍ କରିବେ ନାହିଁ। ଦେଖନ୍ତୁ, ଏଇସବୁ ଆପଣ 5ରୁ 3 ମିନିଟ୍ ଭିତରେ ଆପଣ ଏସବୁ ମିକ୍ସ କରିବେ। ଦେଖନ୍ତୁ, ମୋର ଚାଉମିନ୍ ପୁରା ଖିଲା ଖିଲା ହେଇଯାଇଛି, ବିଲକୁଲ ବି ଲାଗିନି ପରସ୍ପର ସହିତ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆଡ଼୍ କରିଦେବା ଚାଉମିନ୍। ଏଇଠି ଆଡ଼୍ କରିଦେଉଛି ଯେଉଁ ହାଫ୍ ଭାଜିକି ରଖିଥିବା ଅଣ୍ଡା ଆଉ ଚିକେନକୁ। ଏସବୁକୁ ମିକ୍ସ କରିନେବେ। ଚାଉମିନ୍ ବନେଇଲା ପରେ ବହୁତ ବଡ଼ ଅସୁବିଧା ଗୋଟେ ହୁଏ ନା ତାକୁ ମିକ୍ସ କରିବା ପାଇଁ। ସେଥିପାଇଁ 2ଟା ଚାମଚ କିମ୍ବା 2ଟା ସ୍ପେଟୁଲାର ସାହାଯ୍ୟରେ ଆପଣ ଏସବୁ ମିକ୍ସ କରିନେବେ। ଏଠି ମୁଁ ଆଡ଼୍ କରିଦେଉଛି 2ଟା ଚାମଚ। ଭଲସେ ହିଁ ମିକ୍ସ କରିନେବେ ଏହିପରି ଭାବରେ। ଏଠି ମୁଁ ରେଡ଼ି କରିଦେଇଛି, ଆପଣଙ୍କୁ ଦେଖାଉଛି। ହାଇ ଫ୍ଲେମ୍ରେ ତ ଏସବୁକୁ ଆପଣ ମିକ୍ସ କରିନେବେ, ବିଲକୁଲ ବି ଲୋ କିମ୍ବା ମିଡ଼ିୟମ୍ କରିବେ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ହେଇଯାଇଛି। ଏଠି ଚାଉମିନ୍ ରେଡ଼ି ହେଇଯାଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଢାବା ଷ୍ଟାଇଲ୍ର chowmein, healthy, tasty, super tasty recipe, ଯାହାକି 100% ହାଇଜେନିକ୍ ରହିବ। ପୁଣି ଥରେ ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ, ବାଏ, ଜୟ ଜଗନ୍ନାଥ।